ସବିତୁର୍ବରେଣ୍ୟମ୍।
ପିଲାମାନେ ନମସ୍କାର। ଆମେ ଆଜି କରୁଛେ ଯେଉଁ ଚିତ୍ର, ସେଥିପାଇଁ ଗୋଟିଏ ସିଧା ଗାର ଏବଂ ତାପରେ ସମାନ୍ତରାଳ ଗାର ପକାଇଲା ପରେ ଏହାକୁ ସ୍କେଲ୍ ସାହାଯ୍ୟରେ ଗୋଟେ ତ୍ରିଭୁଜ ଭଳି ଅଙ୍କନ କରିବା। ଦୁଇଟି ଗାର ଆମେ ସ୍କେଲରେ କଲେ, ଗୋଟିଏ ଗାର ହାତରେ କଲେ। ଏଭଳି କଲା ପରେ ମଝିରୁ ତାକୁ ଦୁଇ ଭାଗ କରି ଆମେ ଭାଗ କରିଦେବା, ଏଇଭଳି ଭାବେ, ଯେମିତି ଭାଗ କରୁଛୁ ସେଇଭଳି ଭାବେ। ଏଇଭଳି ଗୋଟେ ମାପ ନିଆଯାଉଛି ଏଥିପାଇଁ ଯେ ତୁମେ ଜାଣିପାରୁଥିବ ଯେ ଆଗକୁ ଚିତ୍ରଟି କ'ଣ ହେବାକୁ ଯାଉଛି। ଏଇଟା ହେଲା ପରେ ଯେଉଁ ସିଧା ଗାରଟି ପକାଇଥିଲି, ତାକୁ ଆଧାର କରି ଗୋଟେ ଆମର ଯେଉଁ ଚଉରା ଅଛି, ଚଉରାର ଗୋଟେ ଚିତ୍ର ରଫଲି ଆଗେ କରାଯାଉଛି। ହାଲକା ଗାରରେ ରଫଲି ତାର ଗୋଟେ ଚିତ୍ର କରାଯାଉଛି। ତାପରେ ଆମେ କ'ଣ କରିବା? ତାକୁ ଭଲ ଭାବେ କ'ଣ କରିବା ନା ଅଙ୍କନ କରିନେବା ଆଗ ଚଉରାଟି। ଚଉରାଟି କିଭଳି ଭାବେ ଅଙ୍କନ ହେଉଛି, ତାର ଚିତ୍ର କିଭଳି ଭାବେ ସେଇ ସିଧା ଗାରକୁ ଆଧାର କରିକି ଆମେ ଆଗକୁ କରୁଛେ, ତାହା ତୁମେ ବର୍ତ୍ତମାନ ଦେଖ କିଭଳି ଭାବେ ଆମେ ଚଉରାର ଚିତ୍ରଟିକୁ ସେଇ ସିଧା ଗାର ଆଧାର କରି କିଭଳି ଭାବେ ଭଲ ଭାବେ ଆମେ କରି ଯାଉଛେ ଆଗକୁ ଆଗକୁ। ଦେଖୁଥାଉ ତାହେଲେ କେମିତି ହେଉଛି ଏଇଟା। ବର୍ତ୍ତମାନ ଆମେ ଦେଖୁଛେ ଯେ କିଭଳି ଭାବେ ଚଉରାର ଚିତ୍ରକୁ ଆମେ ପେନସିଲରେ ପ୍ରଥମେ ରଫ୍ ଭାବେ କଲେ, ତାପରେ ତାର ଏକ ଫାଇନାଲ ଚିତ୍ର ଆମେ କ'ଣ କରୁଛେ ନା ପେନସିଲ ସାହାଯ୍ୟରେ କରୁଛେ। ପେନସିଲ ସାହାଯ୍ୟରେ କରିସାରିଲା ପରେ ଆମେ ତାକୁ କ'ଣ କରୁଛେ ନା ସମ୍ପୂର୍ଣ୍ଣ କଲା ପରେ ଏପଟେ ଗୋଟେ ମଣିଷର ଚିତ୍ର ଆମେ କରିବାକୁ ଯାଉଛେ। ମା ମାଛ କାଟୁଥିବା ଦୃଶ୍ୟରେ ଆମେ ଗୋଟେ 6, 6, ଯେଉଁଟା ଇଂଲିଶ ଅକ୍ଷର 6 ଆମେ ନମ୍ବରଟି ଲେଖିଥିଲେ, ସେଭଳି ଏବେ ତାକୁ ଓଲଟା କରିକି ଆମେ ବର୍ତ୍ତମାନ କରିବା ଚିତ୍ର ଏବଂ ତାପରେ ତାକୁ ରୂପ ଦେବା କେଉଁଭଳି ଭାବେ ଦେଖ। ପ୍ରଥମେ ଆମେ ମୁଣ୍ଡରୁ ଆରମ୍ଭ କରୁଛେ ମଣିଷ ଚିତ୍ର କରିବା ପାଇଁ। ସମସ୍ତେ ଟିକେ ପ୍ରଥମେ ତୁମେମାନେ ଭୟ କର, କେମିତି ମଣିଷ ଚିତ୍ର ହେବ, ହେବ ନାହିଁ ଠିକ୍ସେ। ପ୍ରଥମେ ଆମେ ରଫଲି ତାକୁ ଆଗେ କରିନେବା। ତାର ହାତ ହେଲା କି ଆଙ୍ଗୁଠି ସହିତ ସବୁଗୁଡ଼ିକ ଆଗେ ରଫଲି କରିନେବା ଉଚିତ। ତାପରେ ଆମେ ତାକୁ ଧୀରେ ଧୀରେ ସମ୍ପୂର୍ଣ୍ଣ କରିବା ଉଚିତ। ଏଇଭଳି ଭାବେ କଲେ କ'ଣ ହେବ ନା ଆମେ ଗୋଟେ ଚିତ୍ରର ଯେଉଁ ଆମେ କରିବା ପାଇଁ ଭୟ ପାଉଥାଉ ବା ଆମେ ଭାବୁ ଏଇଟା ହେବ ନାହିଁ, ସେଇଟା ଆମ ଦ୍ୱାରା ହେବ, ହେଇପାରିବ ତାପରେ ଚେଷ୍ଟା କଲେ। ଦେଖ, ବର୍ତ୍ତମାନ ମୁହଁ, ନାକ, ଆଖି ବର୍ତ୍ତମାନ କଢ଼ାଯାଉଛି। ଯେଉଁ ଆମେ ଜାଗାଟି ନେଇଥିଲେ, ସେ ଜାଗାକୁ ଆଧାର କରି ଆମେ ବର୍ତ୍ତମାନ ତାର ନାକ ମୁହଁ କଲା ପରେ ଏଠି ବେକ କାଢ଼ିଲା ପରେ ଆମେ ଦେଖୁଛେ ଯେ ହାତର ଚିତ୍ର ଟିକେ ଏପଟ ସେପଟ ହେଇଛି, ତେଣୁ ତାକୁ ମଧ୍ୟ ବାଗେଇବାକୁ ପଡ଼ିବ। ଯେତେବେଳେ ଆମେ ରଫଲି ଆଗେ ଗୋଟେ ଚିତ୍ରର ନେଇଯିବା, ଆଗେ ଗୋଟେ ସ୍ଥାନ ନେଇଯିବା, ଗୋଟେ ଜାଗା ନେଇଯିବା, ତାପରେ ଆମେ ଜାଣିପାରିବା ଯେ କେଉଁଠି ଠିକ୍ ଲାଗୁନାହିଁ ଆଉ କେଉଁଠି ଠିକ୍ କରିବାକୁ ପଡ଼ିବ ତାକୁ। ସେଇଭଳି ଭାବେ ବର୍ତ୍ତମାନ ସ୍ତ୍ରୀ ଲୋକଟିର ଯେଉଁ ଚିତ୍ରଟି ଅଛି, ରଫଲି ତାକୁ କରାଯାଉଛି, ତୁମେମାନେ ଦେଖ। ଏବଂ ପରବର୍ତ୍ତୀ ସମୟରେ ଆକୁ ଆମେ ତାକୁ ଫାଇନାଲ ଚିତ୍ର ଆମେ କରିବା ପେନ୍ ସାହାଯ୍ୟରେ। ଏବେ ସମୟ ହେଇଯାଇଛି, ଆମେ ପେନ୍ର ରବର ଆଗେ ଟିକେ ପରିଷ୍କାର କରି ଲିଭେଇ ଦେଇ ସାରିଲା ପରେ ପେନ୍ ସାହାଯ୍ୟରେ ଆମେ କ'ଣ କରିବା ନା ଆଗ ଚିତ୍ରଟି କରିନେବା। କିଭଳି ଭାବେ ହେଉଛି ଦେଖ। ଆମେ ଟିକେ ସବୁବେଳେ ଚେଷ୍ଟା କରିବା ଆକୁ ଠିକ୍ସେ ଦେଖିବା ପାଇଁ ଏବଂ ଠିକ୍ସେ କରିବା ପାଇଁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ପେନ୍ଟିକୁ କିଭଳି କରୁଛୁ ପାଖରୁ ଦେଖିବା। ଏହାର ମୁହଁ, ନାକ, ଆଖି କିଭଳି ଭାବେ ବାହାରୁଛି, ତାକୁ ଧୀରେ ସେ ଆମେ କରିବା ସବୁଗୁଡ଼ିକ। ଜମା ବ୍ୟସ୍ତ ହେବାନି, ମଣିଷ ଚିତ୍ର ଆରାମସେ ହେବ। କେବଳ ଆମର ଅଭ୍ୟାସର, ଆମ ଅଭ୍ୟାସ ଠିକ୍ସେ ହେଉନି ବୋଲି ଆମର ଚିତ୍ର ଠିକ୍ସେ ହେଉନାହିଁ। ତେଣୁ ଆମେ ଏଇଭଳି ଭାବେ ଧୀରେ ଧୀରେ ତାକୁ ତଳକୁ ତଳକୁ କରିକି ନେବା ଚିତ୍ରଟିକୁ। ହେଲା କି ଯେଉଁ ସ୍ତ୍ରୀ ଲୋକଟି ତାର ଶାଢ଼ୀର ଚିତ୍ର ଏବଂ ତଳକୁ ଧୀରେ ଧୀରେ ତାର ହାତ ଗୋଡ଼ ସବୁଗୁଡ଼ିକ କାଢ଼ିବା। ଏବେ ତୁମେ ଦେଖ କିଭଳି ଭାବେ ସେଇ ଚିତ୍ରଟିକୁ ଧୀରେ ଧୀରେ ଆମେ ସମ୍ପୂର୍ଣ୍ଣ କରିବାକୁ ଯାଉଛେ। ତା ପୂର୍ବରୁ ଆମେ କ'ଣ କରୁଥିଲେ ନା, ଆମେ ଯେଉଁ ପେନସିଲ୍ କଲାବେଳେ ଯେଉଁ ଚିତ୍ରଟିକୁ ବାଗେଇଥିଲେ ବା ଫାଇନାଲ୍ କରିଥିଲେ ଯେ ଆମେ ହଁ ଆମେ ଏଇଠି ହାତ ରଖିବୁ, ଗୋଡ଼ ଏଇଠି ରଖିବୁ, ଶାଢ଼ୀର ଡିଜାଇନ୍ ଏଇଆ ହେବ, ସେଇଭଳି ଭାବେ ଆମେ ତାକୁ ବର୍ତ୍ତମାନ ପେନ୍ରେ ଫାଇନାଲ୍ କରିକି ଯାଉଛେ। ଏଠି ହାତର ଚୁଡ଼ି ଅଙ୍କନ କରିବା ଦେଖିକି ଏବଂ ତାପରେ ତାର କହୁଣୀ, ହାତର କହୁଣୀ ଚିତ୍ର କରିବା। ଏବେ ହାତର ପାପୁଲି, ସେ ପାପୁଲିରେ ସେ ଦୀପ ଧରିଛି, ତାର ଚିତ୍ର ମଧ୍ୟ ଆମେ କରିବା। ତାପରେ ଆମେ କ'ଣ କରିବା ନା, ଚଉରା ଯେଉଁ ଅଛି, ଚଉରାରେ ମଧ୍ୟ, ଚଉରାକୁ ମଧ୍ୟ ଏଭଳି ପେନ୍ ସାହାଯ୍ୟରେ ଲାଇନିଂ କରିକି ତାକୁ ଆମେ ସାରିବା। ତ ସେଭଳି ଭାବେ ଆମେ ବର୍ତ୍ତମାନ ହାତରେ ଗୋଟେ ଦୀପ ଆମେ ଧରଉଛେ ତାର। ତାପରେ କ'ଣ କରୁଛେ ନା, ତାର ପଛପଟେ ଯେଉଁ ହାତ ଅଛି, ଦୁଇ ହାତରେ ଧରିବ ଦୀପଟି, ପଛ ହାତଟି କିଭଳି ହେଉଛି ତାହା ମଧ୍ୟ ତୁମେ ଦେଖ। ଏବେ ଆମେ ପଳେଇ ଆସିବା ଆମ ମୂଳ ଯେଉଁଠି ଆମେ ଛାଡ଼ିଥିଲେ ହାତ ଏବଂ ତାର ଶାଢ଼ୀର ଚିତ୍ର ବା ଡିଜାଇନ୍ ଏବଂ ତା ସହିତ ତାର ଫିଗର ଡିଜାଇନ୍ ମଧ୍ୟ ଆମେ କରି କରି ଆଗକୁ ଯିବା। ତୁମେ ଏବେ ଧ୍ୟାନ ସେ ଦେଖ ଆଗକୁ କିଭଳି ଭାବେ ଚିତ୍ରଟି ହେଉଛି। ଦେଖ, ଏତେ ପର୍ଯ୍ୟନ୍ତ ହେଇଗଲା ଚିତ୍ର ଏବଂ ତାର ପାଦ, ତାର ଶାଢ଼ୀର ଡିଜାଇନ୍ ମଧ୍ୟ ହେଉଛି। ଏହାପରେ ଆଗକୁ ଦେଖ କ'ଣ ହେଉଛି। ଦେଖ, ଆମେ ତାକୁ କରିସାରିଲା ପରେ ଏବେ ଚଉରା ଯେଉଁ ଆମେ କରିଥିଲେ, ଚଉରାଟିକୁ ସମ୍ପୂର୍ଣ୍ଣ ଭାବେ ପେନ୍ ସାହାଯ୍ୟରେ ଆମେ ବର୍ତ୍ତମାନ ତାର ଡିଟେଲ୍ସ କାଢ଼ୁଛେ। କିଭଳି ଭାବେ ତାହା ହେଉଛି ତାହା ମଧ୍ୟ ତୁମେ ଲକ୍ଷ୍ୟ କର। ତା ଡିଜାଇନ୍ କିଭଳି ଭାବେ ହେଉଛି ସେଗୁଡ଼ିକ ମଧ୍ୟ ଲକ୍ଷ୍ୟ କର। ଦେଖ, ବର୍ତ୍ତମାନ ଆମେ ଚଉରାଟିକୁ ସାରି ସାରିଲେଣି, ଦୀପ ସାରିଦେଲେ। ଏବେ ଚଉରା ଉପରେ ଥିବା ତୁଳସୀ ଗଛଟିକୁ ଆମେ ଅଙ୍କନ କରୁଛେ କିଭଳି ଭାବେ ପେନସିଲ୍ ସାହାଯ୍ୟରେ, ତା ମଧ୍ୟ ତୁମେମାନେ ଲକ୍ଷ୍ୟ କର। କିଭଳି ଭାବେ ଆମେ ତୁଳସୀ ଗଛଟିକୁ ଅଙ୍କନ କରୁଛେ ପେନ୍ ସାହାଯ୍ୟରେ। ଏହାପରେ ଆମେ ତାକୁ ରଙ୍ଗ ଦେଇକି ମଧ୍ୟ ସେ କାର୍ଯ୍ୟଟିକୁ ଆମେ ସମ୍ପୂର୍ଣ୍ଣ କରିବା। କିନ୍ତୁ ସମ୍ପୂର୍ଣ୍ଣ କେମିତି ହେଉଛି ତାହା ତୁମେମାନେ ଦେଖିବା ଦରକାର। ବହୁତ ଅଳ୍ପ କାମରେ ବା ଅଳ୍ପ କଷ୍ଟରେ ଆମେ କିଭଳି ଭାବେ ସମ୍ପୂର୍ଣ୍ଣ ଚିତ୍ରଟି କରିପାରୁଛେ ତାହା ଆମେ ଦେଖିବା। ଏଠି ଦୁଇଟି ଧୂପ କରିବା, ତଳେ ଟିକେ ଆମେ ଭୋଗ ଡାଲାଟି ରଖିବା। ଭୋଗ ଡାଲାଟି ରଖି ସାରିଲା ପରେ ଆମେ ଆଗକୁ ଯିବା ଆମର ଚିତ୍ର ପରେ ରଙ୍ଗକୁ। ଏବେ ଆମେ କ'ଣ କରିବା, ଟିକେ ପରିଷ୍କାର କରି ଆଗେ ଲିଭେଇ ଦେବା, ତାକୁ ପରିଷ୍କାର କରିଦେବା ଏବଂ ତାପରେ ଯିବା ରଙ୍ଗକୁ। ରଙ୍ଗରେ ଏଥରକ ଟିକେ ଶୈଳୀ ଚେଞ୍ଜ ହେଇଯାଇଛି। ରଙ୍ଗର ଶୈଳୀ କ'ଣ ଚେଞ୍ଜ ହେଇଛି ତୁମେମାନେ ଦେଖିବ କିଭଳି ଭାବେ ରଙ୍ଗ କାର୍ଯ୍ୟ ହେଉଛି। ବର୍ତ୍ତମାନ ପେନ୍ ସାହାଯ୍ୟରେ ଯେଉଁଠି ଥିଲା ଟିକେ ଆଉ ଟିକେ ବାକି ତାକୁ ମୁଁ କରିଦେଉଛି। ଏବେ ରଙ୍ଗରେ ଆମେ ବ୍ରାଉନ୍ କଲର୍କୁ ପ୍ରଥମେ କେଉଁ ଜାଗାରେ ସବୁ ଦେଉଛେ ତାହା ତୁମେ ଲକ୍ଷ୍ୟ କର। କେଉଁ କେଉଁ ସ୍ଥାନରେ ବ୍ରାଉନ୍ କଲର୍ ଦିଆଯାଉଛି ବା ମାଟିଆ କଲର୍ ଦିଆଯାଉଛି ତାହା ତୁମେ ଲକ୍ଷ୍ୟ କର କିଭଳି ଭାବେ ଦିଆଯାଉଛି। ୟା ପୂର୍ବରୁ ଆମେ ମଣିଷ ଚିତ୍ର କରିଛେ, ମଣିଷ ଚିତ୍ର ରଙ୍ଗ ମଧ୍ୟ ଦେଇଛେ। ବେଶୀ କଷ୍ଟ ନୁହେଁ ମଣିଷ ଚିତ୍ର ରଙ୍ଗ ଦେବା। ଆମେ ସବୁବେଳେ ମନେ ରଖିବା ଟିକେ ବ୍ରାଉନ୍ କଲର୍କୁ ଅଧିକ ଏବଂ ହଳଦିଆ ଏବଂ କମଳା କଲର୍କୁ ଅଳ୍ପ ଅଳ୍ପ ବ୍ୟବହାର କରି ଆମେ ତା'ର ସେଡ଼ିଂ କାର୍ଯ୍ୟ ସାହାଯ୍ୟରେ ମଣିଷ ଚିତ୍ର ଆମେ ଦେଖେଇବା। ଏବେ ଟିକେ ହଳଦିଆ ରଙ୍ଗ ଦେଇ ଦିଆହେଉଛି। ଯେଭଳି ଭାବେ ତୁମକୁ କହିଥିଲି ସେଭଳି ଭାବେ ମଣିଷ ଦେହରେ ଆମେ କମଳା ରଙ୍ଗର ପ୍ରୟୋଗ ମଧ୍ୟ କରିବା। ଆଗକୁ କେଉଁଠି କେଉଁଠି ଜାଗା ସବୁ ରହିଛି, କେଉଁ ସ୍ଥାନରେ ହଳଦିଆ ଦରକାର ହେଉଛି ତା ଆମେ ଦେଇସାରିଲା ପରେ ଆମେ ଲାଲି ରଙ୍ଗରେ କ'ଣ କରିବା ନା ତାକୁ ମିଶାଇ ଦେବା। ଏବେ ଦେଖ କିଭଳି ଭାବେ ହେଉଛି। ଏଇ ମିଶାଇ ଦେବା କାର୍ଯ୍ୟଟି ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଠିକ୍ସେ ରଙ୍ଗ ନ ମିଶାଇବା, ତାହେଲେ ଠିକ୍ ଲାଗିବନି ଆଖିକୁ। ସେଇଥିପାଇଁ ଆମେ ଲାଲି ରଙ୍ଗରେ ମିଶାଇଲା ବେଳେ ଆମେ ଟିକେ ଜଗି ରଖି ତା'ର ମିଶାଇବା, ରଙ୍ଗ ମିଶାଇବା କାର୍ଯ୍ୟ କରିବା। ତାପରେ ଆମେ କ'ଣ କରିବା ନା ଆଗକୁ ଯିବା। ଆଗକୁ ଗଲା ପରେ ଆମେ ସେଇ ଲାଲି ରଙ୍ଗରେ ତା'ର ଶାଢ଼ୀ ମଧ୍ୟ କରିବା। ଶାଢ଼ୀରେ କିଭଳି ଭାବେ ଲାଇଟ୍ ଆଣ୍ଡ ସେଡ଼୍ର ପ୍ରୟୋଗ ହେଉଛି, ତାହା ବର୍ତ୍ତମାନ ତୁମମାନେ ଦେଖିବ। ବର୍ତ୍ତମାନ ତୁମମାନେ ଦେଖୁଛ ଶାଢ଼ୀର ରଙ୍ଗ ହେଉଛି କିପରି ଭାବେ ଏବଂ ତା ସହିତ ତୁମମାନେ ଦେଖୁଛ ତାର ସେଡ଼ିଂ କେମିତି ହେଉଛି, ତାହା ମଧ୍ୟ ତୁମମାନେ ଦେଖୁଛ। ମଣିଷର ଦେହର ରଙ୍ଗ ସରିଯାଇଛି, ଏବେ ଶାଢ଼ୀର ରଙ୍ଗ ଲାଲି ରଙ୍ଗର ଶାଢ଼ୀ, କିନ୍ତୁ ତା ଦେହରେ ସେଡ଼ିଂର ପ୍ରୟୋଗ କିଭଳି ଭାବେ ହେଉଛି, ଆମେ ସେଡ଼ିଂର ପ୍ରୟୋଗକୁ ଧ୍ୟାନ ଦେବା, କାରଣ ସେଡ଼ିଂ ନଥିଲେ ଚିତ୍ର କେବେ ବି ଭଲ ଲାଗିବନି ଆଖିକୁ। ସେଇଥିପାଇଁ ଆମେ ସେଡ଼ିଂର କିଭଳି ଧାରାରେ ସେଡ଼ିଂ କରାଯାଉଛି ତାହା ମଧ୍ୟ ଲକ୍ଷ୍ୟ କରିବା। ଏତକ ସରିଲା ପରେ ଆମେ କ'ଣ କରିବା ନା ଗୋଟିଏ ଗୋଟିଏ ପାର୍ଟକୁ ସାରି ସାରି ଯିବା ଚିତ୍ରର, ଧୀରେ ଧୀରେ ଆମେ ଆଗକୁ ଯିବା। ଏବେ ହଳଦିଆ ରଙ୍ଗ, କମଳା ରଙ୍ଗ ଏବଂ ନୀଳ ରଙ୍ଗ, ଏ ତିନୋଟି ରଙ୍ଗରେ କିଭଳି ଭାବେ କମ୍ବିନେସନରେ ଏଠି ରଙ୍ଗ କାର୍ଯ୍ୟ ହେଉଛି ତାହା ତୁମେମାନେ ବର୍ତ୍ତମାନ ଦେଖୁଛ। କେବେ ବି ଭୟ କରିବନି ମଣିଷ ଚିତ୍ର କରିବା ପାଇଁ। ମଣିଷ ଚିତ୍ର ଅତି ସହଜ ହୁଏ ନାହିଁ। ଏଥିପାଇଁ ଆମେ ମାପ ନେଇନଥାଉ ଆଗରୁ। ଆମେ ଯେଉଁଭଳି ଭାବେ ଯେଉଁ ଶୈଳୀରେ ବର୍ତ୍ତମାନ ଚିତ୍ର ଆରମ୍ଭ କଲେ, ସେଇ ଶୈଳୀକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ରଙ୍ଗ କାର୍ଯ୍ୟ କିଭଳି ଭାବେ ଆଗକୁ ଆଗକୁ ଯାଉଛି ଏବଂ ତା ଅପେକ୍ଷା ରଙ୍ଗ ଅପେକ୍ଷା ବିଶେଷ ଭାବେ ଚିତ୍ର କିଭଳି ଭାବେ ଆଗେ ହେଉଛି ତାହା ମଧ୍ୟ ତୁମେମାନେ ଭଲ ଭାବେ ଲକ୍ଷ୍ୟ କରିସାରିଥିବ। ଏବେ ଚଉରାର ରଙ୍ଗ କାର୍ଯ୍ୟ ସରିଲା ପରେ ଯେଉଁ ଦୀପ ଅଛି ତାହା ରଙ୍ଗ କାର୍ଯ୍ୟ କରିସାରିଲା ପରେ ଟିକେ ଟିକେ ଆମେ ସେଡ଼ିଂ କାର୍ଯ୍ୟ ଯେଉଁଠି ଯେଉଁ ବାକି ଅଛି ତାହା ଆମେ କରୁଛେ। ବର୍ତ୍ତମାନ ଦେଖିନିଅ ପାଖରୁ କିଭଳି ଭାବେ ଚିତ୍ରର ରଙ୍ଗ କାର୍ଯ୍ୟ ହୋଇଛି, ତାର ମୁହଁରେ କିଭଳି ଭାବେ ବ୍ରାଉନ୍ କଲର୍ ପରେ ହଳଦିଆ ରଙ୍ଗ, ଲାଲି ରଙ୍ଗର ପ୍ରୟୋଗ ହୋଇକି ତାହା ସମ୍ପୂର୍ଣ୍ଣ ହୋଇଛି ତାହା ମଧ୍ୟ ଦେଖ। ଚଉରାରେ କିଭଳି ଭାବେ ରଙ୍ଗ ଦିଆହେଇଛି, ଆମର light blue, yellow, brown colour, red colour କମ୍ବିନେସନରେ ତାକୁ ମଧ୍ୟ ଦେଖ। ଏବେ ଦେଖ, ଆମର ଯେଉଁ ଅଛି ରଙ୍ଗ ହେଇସାରିଲା ପରେ ଆବଶ୍ୟକ ଯେଉଁଠି ଅଛି ସ୍କେଚ୍ ପେନ୍ରେ ଆମେ ଆଉ ଟିକେ ଡିପ୍ କରିପାରିବା। ଏବେ ଚଉରା ମୂଳରେ ଥିବା, ଚଉରାରେ ଥିବା ଯେଉଁ ଅବଶିଷ୍ଟ କାର୍ଯ୍ୟକୁ ଆମେ ବର୍ତ୍ତମାନ ସାରୁଛେ। ତୁମେମାନେ ଚିତ୍ର ଦେଖିବା ପରେ ଏଇଭଳି ଅଙ୍କନ କରିବ ବୋଲି ଆଶା କରାଯାଉଛି। ଲାଇଟ୍ ବ୍ଲୁ କଲର୍ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ କାର୍ଯ୍ୟ ଆମେ କରୁଛେ ଚିତ୍ର ଟିକେ ଆଉ ଟିକେ ସୁନ୍ଦର କରିବା ପାଇଁ। ବର୍ତ୍ତମାନ ପ୍ରାୟ ଆମର ଚିତ୍ର କାର୍ଯ୍ୟ ସରିଗଲାଣି। ତୁମେମାନେ ଏଇଭଳି ଦେଖି କଲେ ନିହାତି ଭାବେ ଚିତ୍ର କରିପାରିବ, ଡରିବାରେ କିଛି ନାହିଁ, ସବୁ ଠିକ୍ ହେବ ଯଦି ଇଚ୍ଛା ଶକ୍ତି ଓ ଅଭ୍ୟାସ ଜାରି ରହିବ। ଆଜି ପାଇଁ ରହିଲି, ନମସ୍କାର।